ବର୍ଷା ଅଛି, ପାଟି ଚାଖଣା ଜିନିଷ ଖିଆ ହବ।
ହଁ।
ମୁଢ଼ି ମିକ୍ସଚର ଟିକେ ଖିଆ ହେଲା। ବର୍ଷା ପାଗ ଠିକ। ତାପରେ ଭାବୁଛି ଇପି କରିକି ଖାଇବା ଟିକେ।
ଫୋନ୍ ଦିଅନି।
ଆମର ମ୍ୟାଗି ପୁରା ମାନେ ପୁରା କମ୍ପ୍ଲିଟ୍ ହେଇଛି ତାଙ୍କର। ଦେଖନ୍ତୁ, ଏବେ ମୋର ବି ଅଲଗା।
ଆମର ଆଜି ଅଦା ରସୁଣ କୁଟା ହେଇକି ପୁରା ରେଡ଼ି ହେଇଗଲାଣି। ଏଠି ଗଣିଆ ରୋଷେଇ କରୁଛନ୍ତି, ଦେଖୁଥିବ ଗୋଟେ ଗୁଡ଼ିଆ ହେଇକି ଗଣିଆ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଞ୍ଜଳି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଞ୍ଜୁଭଳ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ନ୍ୟୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ଟି କ'ଣ ହେଇଛି ଆପଣମାନେ ନିଶ୍ଚୟ ଦେଖିଲେ ଜାଣିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ଜୟ ଜଗନ୍ନାଥ। ଆମର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଦେଖନ୍ତୁ, ଖରା ଦିନ ଜାଣିଥିବେ, ପ୍ରବଳ ଖରା ହେଉଛି। ଆମେ ଭୁବନେଶ୍ୱରରେ ଗୋଟେ ଆଜବେଷ୍ଟ ଘରେ ଦେଖନ୍ତୁ ଭଡ଼ା ନେଇକି ରହୁଛୁ। ଆଉ ଦ୍ୱିପହରେ ଖାଇଥିଲୁ, ଖାଇଲା ପରେ ପ୍ରବଳ ଜୋର ବର୍ଷା ହେଇଥିଲା। ଏବେ ମଧ୍ୟ ବର୍ଷା ବି ହେଉଛି, ଆପଣମାନେ ଦେଖ।
ମାନେ କେତେ ଦିନ ପରେ ବହୁତ ବର୍ଷା ହେଇଛି ଆଉ ବହୁତ ଭଲ ବି ଲାଗୁଛି, ଆପଣମାନେ ଦେଖିପାରୁଥିବେ।
ବହୁଳ ଭାବରେ ବର୍ଷା ହେଉଛି। ଆଉ ବର୍ଷା ହେଲା ପରେ ଆମେ ତ ମୁଢ଼ି ଆଉ ମିକ୍ସଚର୍ ଦେଖନ୍ତୁ, ଏ ତ ଅନୁ ମ୍ୟାଡ଼ାମ୍ ବସିଛନ୍ତି। ଗୋଳେଇକି ଖାଉଛ। ତାପରେ ଆଜିକାଲି ଖାଇବାର ପ୍ରୋଗ୍ରାମ୍, କାହିଁକିନା ଆମେ ଆଇଲା ଦିନରୁ 8 ଦିନ ଖଣ୍ଡେ ହେଇଗଲାଣି, ଆମେ ଜମାରୁ କିଛି ଖାଇନୁ। ଆଜିକାଲି ଖାଇନୁ।
ଜମା କିଛି ଖାଇନ? ମାନେ ଖାଇବାର ଶାନ୍ତି ନାହିଁ।
ଆଉ ସେ ଶାନ୍ତି ନାହିଁ ମାନେ ତ ଖାଇନୁ ନା।
ଗରମ ହଉଛି।
ଆଉ ଆଜିକାଲି ଖାଇମୁ, ମାନେ କ'ଣ କ'ଣ ୟା ପରେ ଖାଇମୁ ଆଉ ଦେଖିବେ ଆପଣମାନେ ନିହାତି। ଆଜି ପୁରା ମାନେ କିନ୍ତୁ ଆଜି ଭଲ ଲାଗୁଛି, କାହିଁକି ଏଇ ଯେଉଁ ଖରାର, ଏଇ ଯେଉଁ ଭୁବନେଶ୍ୱର, ଯେଉଁମାନେ ଭୁବନେଶ୍ୱର ଅଛନ୍ତି ସେମାନେ ନିହାତି ଜାଣିପାରୁଥିବେ କୋଉଭଳି ଭାବରେ ଗରମ ହେଉଛି। ଆଉ ଏ ଗରମର ଆଜବେଷ୍ଟ ଘରେ ରହିକି, ମାନେ ବାହାର ଗାଁରୁ ଆସିକି ବାହାରେ କଷ୍ଟ କରିକି ପଇସା ରଖିକି ଚଳିବା ନିଜ ପାଇଁ ଭାରି କଷ୍ଟ। ଯେଉଁମାନେ ବାହାରେ ଅଛନ୍ତି ଘର ଛାଡ଼ି, ସେମାନେ ବାହାର ଦୁନିଆ କେତେ କଷ୍ଟ ସେଇମାନେ ହିଁ ଅନୁଭବ କରୁଥିବେ, ଆମେ ନୁହେଁ। ଆଉ ଆମେ ମଧ୍ୟ ଅନୁଭବ କରୁଛୁ ବାହାରେ ରହିବା କେତେ କଷ୍ଟ। ଆଉ ନିଜର ଛାତ ଘର ଥାଉ ଥାଉ ଏଠି ଆଜବେଷ୍ଟ ଘରେ ଯାହା ବି ହଉ, କିନ୍ତୁ ଏ ବାହାରେ ରହିବାର ମଜା ଗୋଟେ ଅଲଗା। ଦେଖନ୍ତୁ, ଆମର ଏ ମୁଢ଼ି ମିକ୍ସଚର ଖିଆ ଚାଲିଛି। ଅନୁ ବାଛି ବୁଛିକି ଦେଉଛି ମିକ୍ସଚର ଖାଇବା ପାଇଁ। ଆଉ ଦ୍ୱିପହରେ ଆସିଥିଲେ, ଖାଇଦେଇକି ସମସ୍ତେ ପଳେଇଲେଣି, ରାତିକି ଆସିବେ। ଆମେ ୟା ପରେ କ'ଣ ଖାଇବା କରିମୁ ଭାବିମୁ, ୟା ପରେ କ'ଣ ଖାଇବା କରିବା।
ଆଜି ବର୍ଷା ଅଛି, ଆଜି ପାଟି ଚାଖଣା ଜିନିଷ ଖିଆ ହବ।
ହଁ।
ମୁଢ଼ି ମିକ୍ସଚର ଟିକେ ଖିଆ ହେଲା। ବର୍ଷା ପାଗ ଠିକ। ତାପରେ ଭାବୁଛି ଇପି କରିକି ଖାଇବା ଟିକେ। ରାତିରେ ଦେଖିବା, ସନ୍ଧ୍ୟାବେଳେ ଟିକେ ଚା।
ନା, ଚା ପିଇବାନି।
ନା, ମୁଁ ତ ଚା ପିଏ। ଆଜି ମୁଁ କେତେ ଦିନ ହେଲା ଚା ପିଉନି ଜାଣିଛ? 8 ଦିନ ଆସିଲେଣି, ଆଜି 10 ଦିନ ହେଲାଣି ନା 11 ଦିନ, କିନ୍ତୁ ମୁଁ ଚା ବି ପିଉନି ଜାଣିଛ?
ସହି ବିଶ୍ୱାସ କରିବେନି ଭାଇ, ଭୁବନେଶ୍ୱର କିନ୍ତୁ ପ୍ରକୃତରେ ଯେଉଁ ଗରମ, ଗୋଟେ ମଣିଷ ଯଦି ମାନେ ଗାଁ ଏରିଆ ରହିକି ଆସିଥିବ, ଥଣ୍ଡା ଗାଁ ଏରିଆ ଯାହା ବି ହେଲେ, କିନ୍ତୁ ଏଠି ମରିଯିବ ଫାଇନାଲ୍। ଏଠି ଯେଉଁ କଷ୍ଟ, ମାନେ ଏ କଷ୍ଟ ଠାରୁ ଆଉ କେଉଁଠି କଷ୍ଟ ନାହିଁ। ମୁଁ ଭାବୁଛି ଭୁବନେଶ୍ୱର ଯେଉଁ ଗରମ, ଯେଉଁ ଖରା, ଯେଉଁ ତାପମାତ୍ରା ରହୁଛି, ଏ ତାପମାତ୍ରାଠୁ କେଉଁଠି ଆଉ ଏତେ କଷ୍ଟ ନାହିଁ। ଆମକୁ ତ ବହୁତ କଷ୍ଟ ହେଉଛି, ତାପରେ ବି କ'ଣ କରିବା, ପରର ପଇସା ପତ୍ର ବାକି ତାର ଅଛି, ନିଜକୁ ପଡ଼ିକି ବି ରହିତେ ପଡ଼ିବ। ତାପରେ ଆମେ ଏଇଭଳିଆ ଚାଲିଛି। ଆଉ ଯାହା ବି ହଉ କଷ୍ଟ କରିକି ତ, କଷ୍ଟ କନେ ମାନେ କଥାରେ ଅଛି କୃଷ୍ଣ ମିଳିବେ ବୋଲି। ଆମେ ତ ଏପର୍ଯ୍ୟନ୍ତ କୃଷ୍ଣକୁ ପାଇନୁ, ଆପଣମାନେ ପାଇଛନ୍ତି କ'ଣ ନିହାତି ଜଣେଇବେ। ଅନୁ ପାଇଛନ୍ତି କ'ଣ ପଚାରିବା। କୃଷ୍ଣ ପାଇଛ? ତମେ କଷ୍ଟ କର, କୃଷ୍ଣ କୁଆଡ଼େ ପାଇବ? କଷ୍ଟ କରୁଛୁ?
ଆଉ
ତାହେଲେ ସେ କଷ୍ଟ କରୁଛି କିନ୍ତୁ କୃଷ୍ଣ ପାଇନି। ମୁଁ ବହୁତ କଷ୍ଟ କରିଛି ମୋ ଜୀବନ ଭିତରେ, ମୁଁ କୃଷ୍ଣ କେଉଁଠି ପାଇନି। ଚାଲନ୍ତୁ, ୟା ପରେ ଆଗକୁ କ'ଣ ହେଉଛି ଆପଣଙ୍କୁ ନିହାତି ମାଧ୍ୟମ ନିହାତି ଭିଡ଼ିଓ ମାଧ୍ୟମରେ ଦେଖେଇବୁ। କଣ୍ଟିନ୍ୟୁ ରଖନ୍ତୁ ଭିଡ଼ିଓଟା। ଥିଲା କାହା ପରେ କେଉଁଟା ଖାଇମୁ ବୋଲି। ୟା ପରେ ଇପି ଆମର ଆରମ୍ଭ ହେଇଗଲାଣି, ଦେଖୁଥିବେ। ଅଞ୍ଜଳି ମ୍ୟାଡ଼ାମ୍ ଏବେ ଟମାଟୋ କଲା ପରେ ଇପି କରିବେ। ଖାଇଦେଇକି ତାପରେ ଦୋକାନକୁ ଯିବୁ। ଦୋକାନକୁ ଆଇଲା ପରେ ତାପରେ ଦେଖିବୁ କ'ଣ ଆମେ ଭାବୁଛୁ, କ'ଣ ଦେଖିବା। ଆଉ ୟା ପରେ ଆପଣଙ୍କୁ ନିହାତି କହିବୁ। କିନ୍ତୁ ଦେଖନ୍ତୁ, ୟା ପରେ ଆମର ଇପି ଷ୍ଟାର୍ଟ ହେଇଗଲାଣି। ପିଆଜ ହେଇସାରିଲାଣି, ତାପରେ ଟମାଟୋ ପଡ଼ି ସାରିଲାଣି। ୟା ପରେ ଇପି ପଡ଼ିବ। ତାପରେ ଖାଇଲା ବେଳେ ଆପଣଙ୍କୁ ନିହାତି ମାନେ ଭିଡ଼ିଓ ମାଧ୍ୟମରେ ଦେଖିବୁ। ଆଉ କେମିତି କ'ଣ ହେଲା ବର୍ଷା, ମାନେ ବର୍ଷା ଖରା ଦିନରେ ବର୍ଷା ହେଉଥିବା ବେଳେ ଆମେ କେମିତି ଦିନଟାକୁ କାଟିଲୁ, ଆପଣଙ୍କୁ ନିହାତି ଭାବରେ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ଆପଣ ମଧ୍ୟ ଭିଡ଼ିଓ ମାଧ୍ୟମ, ଆପଣ ମଧ୍ୟ କମେଣ୍ଟ ମାଧ୍ୟମରେ ନିହାତି କହିବେ। ଫୋନ୍ ଦିଅନ୍ତୁ।
ଆମେ ମ୍ୟାଗି ପୁରା ମାନେ ପୁରା କମ୍ପ୍ଲିଟ୍ ହେଇଛି ତାଙ୍କର। ଦେଖନ୍ତୁ, ଏବେ ମୋର ବି ଅଲଗା ଅଲଗା ବାଢ଼ି ଆଣିଛୁ, ଏବେ ସେ ଖାଉଛନ୍ତି।
ହ୍ୟାଲୋ, ଭିଡ଼ିଓ କଲ୍ କର, ଦେଖି ଗୋଟେ ମୋବାଇଲ ଆଣିଛି ସହିତ କଥା ହେଉଛନ୍ତି, ଦେଖୁଥିବେ। ଦେଖନ୍ତୁ, ବିନି ବାହାରିକି ଫଟୋ ଭିଡ଼ିଓ ଉଠେଇ ସାରିଲାଣି। ଏବେ ପୁରା ମୁଁ ଡ୍ୟୁଟି ବାହାରି ସାରିଲିଣି। ୟାପରେ ଯାଉଛି, ରାତିର ଫେରିବି। ରାତିର କ'ଣ ରୋଷେଇବାସ ହେଉଛି, ଆପଣଙ୍କୁ ନିହାତି ମାଧ୍ୟମରେ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ଆଉ ଏ ଦେଖିବା କ'ଣ ହେଉଛି ଆଗକୁ। ଆମର ଆଜି ଅଦା ରସୁଣ କୁଟା ହେଇକି ପୁରା ରେଡ଼ି ହେଇଗଲାଣି। ଏଠି ଗଣିଆ ରୋଷେଇ କରୁଛନ୍ତି, ଦେଖୁଥିବ ଗୋଟେ ଗୁଡ଼ିଆ ହେଇକି। ଗଣିଆ ରୋଷେଇ କେତେ ବାଟ ଗଲା? ଗଣିଆ ରୋଷେଇ କରୁଛନ୍ତି। ଆଉ ଅନୁ ଏଠି ଆମ୍ବ ଖାଉଛି ଅଦା ରସୁଣ କୁଟିକି ଦେଇକି। ଦେଖୁଥିବେ ରୋଷେଇ କେତେ ବାଟ ଗଲାଣି, ଦେଖନ୍ତୁ। ରୋଷେଇଟା କ'ଣ କେମିତି କରୁଛନ୍ତି, ରୋଷେଇର ପ୍ରୋସେସଟା ବତେଇବେ। କ'ଣ?
ଲୁଣ ଖାଇବି।
ଲୁଣ ସେଇଠି ଅଛି। ଏଇ ଭାଇ ଲୁଣ, ଏଇ ଭାଇ ଲୁଣ, ଏଇ ତ ଭାଇ ଦେଖାଉଛି ଏଇ ନୀଳର। ହଁ, ଟିକେ ଗଣିଆ ଅନେଇ କୁହନ୍ତୁ। ଦେଖୁଥିବେ ରୋଷେଇ ଚାଲିଛି। ତା ରୋଷେଇ କହିଲା କରିମି ବୋଲି, ସେଥିପାଇଁ ରୋଷେଇ ଚାଲିଛି ଆମର। ଆଉ ଏଇ ତ ଆମର ଅନୁ ଆମ୍ବ ଖାଉଛି। କେମିତି ଲାଗୁଛି ଆମ୍ବ? ସେ ଆମ୍ବ ଟାକୁରାକୁ ଖାଇଯା। ହଁ, ଆଜି ଟିକେ ପାଗଟା ଭଲ ଦେଇଛି। ପାଣି ଯିବ ଏବେ ଫ୍ରିଜରେ ବସିବ।
ପାଗଟା ଭଲ ଦେଇଛି ବୋଲି, ହଁ, ପାଗଟା ଭଲ ଦେଇଛି ବୋଲି ସେଥିପାଇଁ ବେଳ ତାପରେ ମୁଢ଼ି ମିକ୍ସଚର ଖିଆ ହେଲା, ତାପରେ ମ୍ୟାଗି ଖିଆ ହେଲା, ତାପରେ ଏବେ ଚିକେନ୍ ହେଉଛି। କିନ୍ତୁ ଟିକେ ମୁଣିଆ ହାତରେ ହେଉଛି। ଆଉ ମୁଣିଆ କେମିତି କରିବ ଟିକେ ଖାଇନି ଜାଣିବା ଆଉ ନା କ'ଣ?
ନା, ନିହାତି ଖାଇନେ ତ ତରକାରୀର ଟେଷ୍ଟ ଜାଣିବୁ। କିନ୍ତୁ ମୁଁ ଜାଣିଛି ରୋଷେଇ ସେ ଭଲ କରେ ବୋଲି, ସେଥିପାଇଁ ଆଜି ଟେଷ୍ଟ କରାହବ ବୋଲି ଖିଆ ହେବା କଥା। ସେ ମୁଣ୍ଡ ଖରାପ ରୋଷେଇ କରିବ, ତା ଗୋଟେ ମସଲା ମସଲି ଟିକେ ସବୁ। ନା, ସେ ମୁଣ୍ଡ ଖରାପ ମାନେ ସେ ମୁଣ୍ଡ ଖରାପ ନୁହେଁ, ମାନେ ସବୁବେଳେ ଖାଇଲା ବେଳେ ତା ତରକାରୀ କଥା ମନେ ପକେଇବୁ। ଦେଖନ୍ତୁ କୋଉ ଭଳିଆ ଅଳିଆ ହେଇକି ପଡ଼ିଛି, ଛୋଟିଆ ରୁମ୍ଟେ। ଆଉ ଆମର ନା, ତାର ତରକାରୀ ଭୁଲ ବାଲା ହବ। ହଁ, ସିଏ ତାର ଭୁଲ ବାଲା ହବ, ସିଏ ତ କହିଲା। ମାଜିବନି ଯେ କଳିକି ନାଗିନେ ଫେରେ ଫେରେ ଚେଚାଇକି ସେଇଟାରେ ଫେରେ ଖିଆ ହବ। ଏବେ ଚାଲନ୍ତୁ, ମାଙ୍କର ଭଳିଆ ମୁଁ କରୁଛି। ଏଇ ମାଙ୍କଡ଼, ହନୁ ମାଙ୍କଡ଼। ଅନୁ ନା ଘରେ ଲାଗେନି ହନୁ ନା। ଫାଇନାଲି ଆମର ଏବେ ସଫାସଫି ହେବ, କାରଣ ଛୋଟିଆ ଘର, ବେଶୀ ବଡ଼ ଘର ନୁହେଁ। ଆଉ ମଣିଆ ଚାଲିଛି ତ? ହଉ ହଉ, ଚାଲୁ ଚାଲୁ, ଭଗବାନ ଦୟାରୁ ଚାଲୁ। ମୁଁ ଟିକେ ଗାଧେଇ ପଡ଼ି ଆସେ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି ତ ଆପଣମାନେ ଦେଖିଲେ। ଆପଣମାନଙ୍କୁ ମୋର ଭିଡ଼ିଓଟି କେମିତି ଲାଗିଛି, ଆପଣମାନେ ମୋତେ ନିଶ୍ଚୟ କମେଣ୍ଟରେ କହିବେ। ଆଉ ଯେଉଁମାନେ ମୋ ଭିଡ଼ିଓଟି ଦେଖୁଛନ୍ତି, ସେମାନେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।